ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ, ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୁଟେ ନୂଆ ଭ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ସମସ୍ତେ ହିଁ ଭଲ୍ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛେ ଯାତ୍ରାର ଲାଷ୍ଟ ଦିନ। ତ ଆମେ ଫେର୍ ପଲେଇ ଆସିଛୁଁ ଯାତ୍ରା ଦେଖି। ତ ଆପଣମାନଙ୍କୁ ବି ମୁଇଁ ଦେଖିଦେମି ଆଜିର ଯାତ୍ରାଟା, ଲାଷ୍ଟ ଦିନର ଯାତ୍ରା କାଣା ହେବା ଲାଷ୍ଟ ଦିନରେ। ତ ଏଇଟା ଦେଖୁନ୍, ଫେର୍ ଏଇଟା କିନି ମୋର୍ ନାନା ଗୁଟେ, ତ ଆମେ ଭେଟ ପଡ଼ିଗଲୁ ଯାତ୍ରାରେ। ତ ଏଇଟା ଦେଖୁନ୍ ମୋର୍ ନାନା, ଆଉ ଏଇଟା ହଉଛେ ମୋର୍ ନାନାର ଝିଅ, ତ ମୋର୍ ଭଉଣୀ ହାଇ କଲା। ତ ଆମେ ନିକେ ଯାତ୍ରାରେ କିନି ବହୁତ ରିଲେସନ୍କୁ ଭେଟଲୁ। ଆଉ ଏନ୍ତା ହିଁ ହେସି, ସବୁବେଳେ ତ ଭେଟ ଘାଟ ପଡ଼ି ହୁଏ ନାଇଁ। ତ ଏଇଟା ଗୁଟେ କିନି ଫିର୍ ମୋର୍ ସାଙ୍ଗଟି ବି ଏ ଆଉ ମୋର୍ ମାଉସୀର ଝିଅ ବି ଏ। ତ ଦୁଇ ଆଡ଼ୁ ରିଲେସନ୍ ହଉଛେ ଆମର୍। ତ ଯାତ୍ରାରେ ନିକେ ଭେଟ ପଡ଼ିଗଲୁ, ତ ବେଲେ ଏଇଟା ମୁଇଁ ତାହାକୁ ବି ମୋର୍ ଭିଡ଼ିଓରେ ଟିକେ ଆନି ଆସୁଛେଁ। ଆଉ କଥାବାର୍ତ୍ତା ଏନ୍ତା ହେଇଗଲୁ, ବହୁତଟେ ରିଲେସନ୍ ଲୋକକୁ ଭେଟଲୁ ଯାତ୍ରାରେ। ଆଉ ଏଇଟା ଦେଖୁନ୍, ଫିର୍ ଆମେ ପଲେଇ ଆସିଲୁନ ଯାତ୍ରା ଦେଖବାର୍ ଲାଗି ଭିତର ସାଇଡ଼୍ ଆଡ଼େ ଟିକେ ଟିକେ। ତ ଏଇଟା ବି ସବୁ ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ ଟିକେ ସବୁଆଡ଼େ। ଆଉ ଆଜିକା ନିକେ ଗୁଟେ ଭାଇ ସାଙ୍ଗେ ଭେଟ ପଡ଼ମା, ଯେନ୍ଟାକି ସାହୁ ଟିଭି ତାଙ୍କର୍ ଚ୍ୟାନେଲ୍ର ନାଁ। ସେ ଭାଇ ସାଙ୍ଗେ ଆଜି ଟିକେ କଥା ହେମା। ତ ଆପଣମାନେ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଭାଇର କଥାବାର୍ତ୍ତା ଟିକେ ଶୁଣୁନ୍।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରନିତା ଲାଇଫଷ୍ଟାଇଲରେ ସ୍ୱାଗତ। ଆପଣମାନେ ମାନେ ମୋତେ ତ ଅଲରେଡ଼ି ଜାଣିଥିବେ, ଯେନ୍ ଭାଇମାନେ ସାହୁ ଟିଭି ଦେଖସନ୍। ତ ରନିତା ଲାଇଫଷ୍ଟାଇଲ୍କେ ବି ଏନ୍ତା ପ୍ୟାର କରୁନ୍, ଏନ୍ତା ଆପଣମାନେ ଏନ୍ତା ଦେଖୁଥଉନ୍, ଯେନ୍ଥିରେ କି ଆପଣମାନେ ସକାଳୁ ସନ୍ଧ୍ୟା ଯାକ ଗୋଟେ ଆମର ଜାଣା ବି ଘଟୁଛେ ଘଟଣା, ସେ କଥାକେ ନେଇକିରି ଆମର ଭଉଣୀଟା ଭିଡ଼ିଓ ବନଉଛନ୍, ଯେନ୍ଥିରେ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ପ୍ୟାର ଦରକାର। ଆର୍ ଆପଣମାନେ ଯଦି ବି ଆଗକେ ନେବାର୍କେ ଚାହୁଁଛନ୍ ବୋଲେ ନିଶ୍ଚିତ ଭାବେ ନେଇପାରବେ। ତ ଦର୍ଶକ ବନ୍ଧୁ, ନେଇ ଭୁଲବେ, ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ ଭାଇମାନେ ମୋତେ ବି ଭଲ ପାଏସନ୍, ନିଶ୍ଚିତ ଭାବେ ଆମର ରନିତା ଲାଇଫଷ୍ଟାଇଲ୍କେ ବି ସବସ୍କ୍ରାଇବ୍ କରବେ। ଆର୍ ଆପଣମାନଙ୍କର ପ୍ୟାର ମହବ୍ବତରେ ଇ ଚ୍ୟାନେଲ୍ ଆଗକେ ଯିବା। ଆର୍ ବହୁତ ଜଲ୍ଦି ଆପଣମାନଙ୍କୁ ଅନେକ ମଜାଦାର, ଯେନ୍ଟାକି ଆମେ ଅନେକ ଭୋଜି ଭାତି କିମ୍ବା ଅନେକ ବଣଭୋଜି ଆଗକେ କରବାର ଅଛେ, ଯେନ୍ଟା ଆପଣମାନଙ୍କୁ ଏଇ ଚ୍ୟାନେଲ୍ରେ ଦେଖବାର୍କେ ମିଲବା। ତ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ତ ଆସନ୍ ଦର୍ଶକ ବନ୍ଧୁ, ସେ ଭଉଣୀର ସାଙ୍ଗେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣଲେ ଭାଇ କାଣା କହିଲେ ଯେ। ତ ଆପଣମାନେ ଭାଇକେ ଯେନ୍ତା ସ୍ନେହ ପ୍ୟାର ଦେସନ୍, ପ୍ଲିଜ୍ ଆମକୁ ମାନଙ୍କୁ ବି ଟିକେ ସେନ୍ତା ସପୋର୍ଟ କରୁନ୍, ଯେ କି ଆମେ ଆଗକେ ବଢ଼ି ପାରମୁ। ଆଉ ଆପଣମାନଙ୍କର ସପୋର୍ଟ ହେଲେ କିରି ଆମେ ଆଗକେ ବଢ଼ି ପାରମୁ। ତ ଏଇଟା ଦେଖୁନ୍, ଭାଇର ୱାଇଫ୍ ଏଟା ସାଇଡ଼୍ରେ ଯେନ୍ ଅଛନ୍। ତ ଆମେ କିନି ଏଇଟା ଫେର୍ କଥାବାର୍ତ୍ତା ଟିକେ ହେଲୁ ସମସ୍ତେ ଥାଇକରି। ଆଉ ଏନ୍ତା ଭେଟ ଘାଟ ତ ସବୁବେଲେ ପଡ଼ି ହୁଏ ନାହିଁ, ହେନ୍ତା ଚାନ୍ସ ତ ସବୁ ମିଲେ ନାହିଁ। ତ ସେଦିନ ଲାଗି ସେଦିନର ମଜା ଟିକେ ବି ଆମେ ନେଲୁ କଥାବାର୍ତ୍ତା ହେଇକରି। ଆଉ ଏଇଟା ଫେର୍ ଦେଖୁନ୍, ଆମେ ଫେର୍ ପଲେଇ ଆସିଲୁ କଥାବାର୍ତ୍ତା ହେଇ ସାରିଲା ପରେ ମଥୁରା କେକ୍ ଆଉ ସିମଲା ମିର୍ଚର ପକଡ଼ି ଖାଇବାର୍ ଲାଗି। ତ ଥଣ୍ଡା ପାଗ୍ନ କିନି ଗରମ ଗରମ କିଛିଟା ଖାଇଦେବେ ବେଲେ କିନି ଥଣ୍ଡାଟା ବି ଜଣା ପଡ଼େ ନାହିଁ, ଆଉ ଦେଖବାର୍ ମଜାଟା ବି ଆଉ ଟିକେ ବଢ଼ି ଆସି। ତ ଏଇଟା କିନି ଆମେ ଗରମ ଗରମ ଛନା ହଉଥିଲା ପକଡ଼ିଟା, ତ ଖାଇଦେଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଗକେ ଆହୁରି ଭଲ୍ ଭିଡ଼ିଓ ଅଛେ। ଆଉ ଆପଣମାନେ ତ ଜାଣିଛନ୍, ଆଜି ଯାତ୍ରାର ଲାଷ୍ଟ ଦିନ ଏ। ତ ଆଜି କଂସ ମହାରାଜଙ୍କର ଅନ୍ତ କରାହେବା। ତ ଭଗବାନ କେନ୍ତି କରି କଂସ ମହାରାଜର ଗର୍ବ ଅହଙ୍କାର ଚୁରମାର କରିଦେଲେ ଆଉ ତାଙ୍କୁ କେନ୍ତି କରି ତାଙ୍କର ହାତୁ ମାରିଲେ, ସେ ଜିନିଷଟା ଦେଖ୍ମା। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ତ ଫ୍ରେଣ୍ଡସ୍, ଆମେ ଫେର୍ ଟିକେ ବୁଲା କିନ୍ଦ୍ରା କଲୁ ଆଉ ଏଇଟା ଫେର୍ ପଲେଇ ଆସିଲୁ ଆମେ ଖାଇବାର୍ ଲାଗି। ତ ଛୁଆମାନେ ଚାଉମିନ୍ ଆଉ ମଞ୍ଚୁରିଆନ୍ ଖାଇଲେ, ଆଉ ଆମେ ଏଇଟା ଦୁଇ ଜଣ ଯାକ ଗୋଟେ ପ୍ଲେଟ୍ରେ ଛୋଲେ ଆଉ ଭଟୁରେ ଖାଉଛୁଁ। ଆଉ ଖାଇ ଖୁଆ ସାରିଲା ପରେ ଫେର୍ ଆପଣମାନଙ୍କୁ ଦେଖାମି ମୁଇଁ କଂସ ମହାରାଜର ଅନ୍ତ କେନ୍ତା କରି କରାହେଲା ଯେ। ତ ଏଇଟା ଦେଖୁନ୍, ଆମେ ଗୁଟେ ଥିରେ ହିଁ ଖାଇଦେଲୁ। ଆଉ ଫେର୍ ଏଇଟା ଆମେ ପଲେଇ ଆସିଲୁ କଂସମଚାନିକେ। ତ ଦେଖୁନ୍, ମୁଇଁ ଆଗରୁ କିନି ଟିକେ ଭିଡ଼ିଓ ମିସ୍ କରିଗଲି, ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରିଲି। ଆଉ ଏଇଟା କିନି ଭଗବାନଙ୍କର ଆଗରେ ମୁଇଁ ଭଗବାନଙ୍କର ନାଁଟା ନେଇ ନିଏ, ସେଦିନ ଲାଗି ହେନ୍ତା ହିଁ କହିଦଉଛେ। ତ କଂସ ମହାରାଜଙ୍କର ପୁରା ଟାଇମ୍ ଆସିଗଲାନ ମରବାର୍ ଲାଗି। ତ ଏଇଟା ଭଗବାନ ତାହାଙ୍କୁ କେନ୍ତା କରି ମାରୁଛନ୍ ଯେ ଆପଣମାନେ ଦେଖୁନ୍ ଭିଡ଼ିଓଟାକେ।
କିଏ ଜାଣେ କେବେ ପୁଣି ଦେଖା ହବ, କୋଉ ଜନମରେ ଆଉ। କଥା ଥିଲା ତମ ପାଖକୁ ନେଇଯିବ, ଏ ଭବ ସାଗରୁ ପାରି କରିଦବ। ସରିଗଲା ମୋ ସମୟ ଏ ଘନ କାଳରେ, କାହିଁ ଗଲ ବନ୍ଧୁ? ଓମ୍ ନମଃ।
ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ତମ ସାଥେ ବନ୍ଧୁ କରିଥିଲି ଭାବ ଶେଷ ଦର୍ଶନ ପାଇଁ। ଇଚ୍ଛା ଥିଲା ବନ୍ଧୁ ତମ ହାତ ଧରି ବୈକୁଣ୍ଠ ଯିବା ପାଇଁ। ସ୍ୱର୍ଗ ଦ୍ୱାର ଯାଏ ବାଟ ମୁଁ ଦେଖିଛି, ଯାଇନାହିଁ ତା ଆଗକୁ। ଯାଉ ଯାଉ ଦେଖେ କୁଆଡ଼େ ଯାଉଛି, ସରଗକୁ ନା ନରକକୁ। ଗଲା ଜନମର କରମ ଯୋଡ଼ିବ, ଏଇ ଜନମର କରମ ଫେଡ଼ିବ। ଯୋଡ଼ିଦବ ବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ତ ଫ୍ରେଣ୍ଡସ୍, ଭଗବାନଙ୍କର ହାତୁ କଂସ ମହାରାଜଙ୍କର ଅନ୍ତ ହେଇଗଲା ପରେ ପ୍ରଜାମାନେ ଯେନ୍ତା ନାଚି ଉଠ୍ସନ୍ ଖୁସିରେ, ତ ଇନୁ ବି ଦେଖୁନ୍, ହେନ୍ତା କଂସ ମହାରାଜର ଅନ୍ତ ହେଇଗଲା ପରେ ଛୁଆମାନେ ପୁରା ଖୁସିରେ କେନ୍ତା ଧୁମ୍ ମଚଉଛନ୍ ଯେ। ଆଉ ଏଥିରେ କିନି ଯେନ୍ ମ୍ୟୁଜିକ୍ଟା ବି ଥିଲା କିନି, ସେ ମ୍ୟୁଜିକ୍ଟା ତାଙ୍କର୍ ଡାନ୍ସ ସାଙ୍ଗେ ପୁରା ମେକଅପ୍ ଖାଉଥିଲା। ବାକି କିନି ମୁଇଁ କପିରାଇଟ୍ ହେବା ବୋଲି ସେ ଜିନିଷଟା ଦେଇନାଇଁ। ଆଉ ବହୁତ ବଢ଼ିଆ ନାଚୁଥିଲେ। ତ ଏଇଟା ଦେଖୁନ୍, ଯାତ୍ରା ଯୁତ୍ରି ଆମେ ଦେଖି ସାରଲୁ ଆଉ ଏଇଟା ଫେର୍ ଆମେ ଘରକେ ଯିବାର୍ ଲାଗି ବାହାରି ପଡୁଛୁଁ। ତ ଦେଖୁନ୍, ଟାଇମ୍ଟା କିନି ବହୁତ ଲେଟ୍ ହେଇଥିଲାନ ଆଉ ଟିକେ ଟିକେ ଖାଲି ବି ହେଇସାରିଥିଲେନ ଦେଖୁନ୍। ଆଉ ଏଇଟା କିନି ଆମେ ପୁରା ଦେଖୁନ୍ ବାହାରି ପଡ଼ଲୁ ଏଇଟା ଘରକେ ଯିବାର୍ ଲାଗି। ଆଉ ନିକେ ଇ ବର୍ଷ ଯାତ୍ରାରେ କିନି ଆମେ ବହୁତ ହି ପୁରା ମସ୍ତି କଲୁ, ବହୁତ ହି ଏନ୍ଜୟ କଲୁ। ଆଉ ଏଇ ଦିନଟାକେ ନେଇକେ ଆମେ କେବେ ବି ଭୁଲି ନାଇଁ ପାରୁ। ଆଉ ଯାତ୍ରା ଯେନ୍ ଦିନ ବି ଷ୍ଟାର୍ଟ ହେଲା, ମଝିରେ ଖାଲି 2 ଦିନ ଭେକେନ୍ସି ସାରିଲୁ, ବାକି ଆମେ ସବୁଦିନ ହିଁ ଦେଖି ଯାଇଛୁଁ। ତ ବହୁତ ହି ଭଲ ଲାଗଲା। ଆଉ ମୁଇଁ ଆଶା କରୁଛେଁ ଯେ ମୋର୍ ଭିଡ଼ିଓ ଥ୍ରୁନୁ ଆପଣମାନେ ବି ବହୁତ ହି ଏନ୍ଜୟ କରିଥିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ରହିଲି, ଜୁହାର।